ଆପଣଙ୍କ ନାଁ କହିବେ ଆଜ୍ଞା?
ଅର୍ଜୁନ ପଲେଇ ଆଜ୍ଞା, ନୀଳାମ୍ବରପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୁଁ ବାହାରେ ରୁହେ ଗୁଜୁରାଟରେ। ପୁଅ ଦେହଟେ ଶ୍ୱାସ ଅଛି, ତାକୁ ଗୁଜୁରାଟ ବି ନେଇଥିଲି, କିନ୍ତୁ ଠାକୁରଙ୍କୁ ଯେଉଁ ଡାକିକି ଟିକେ ଏବେ କମିଯାଇଛି। ପୁଅ ଝିଅ ସମସ୍ତଙ୍କୁ ମୁଁ ଆଣିକି ଆସିଛି। ଆଉ ସେମାନେ ସବୁବେଳେ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆଉ ଯେତେବେଳେ ଠାକୁରଙ୍କ ଆଳତି ହୁଏ, ସେ ମୋତେ ଫୋନ୍ କରିଦିଅନ୍ତି, "ବାପା, ଆଳତି ହେଲା, ଦେଖ।" ମୁଁ ଯେତେ କାମ ବି କରିଥିଲେ ବି ଛାଡ଼ିକିରି ଆଳତି ଦେଖେ। ସବୁବେଳେ ଠାକୁରଙ୍କୁ ଡାକୁଛି କିନ୍ତୁ ସମସ୍ତଙ୍କ ଛୁଆ, ମୋ ପୁଅ ଝିଅ ସମସ୍ତଙ୍କ ଦେହ ପୁରା ସଂସାରକୁ ସମସ୍ତଙ୍କୁ ଭଲ, ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆଜି ହଠାତ୍ ଆସିବା ହେଇଛି ନା ପୂର୍ବରୁ ଯୋଜନା ଥିଲା ନା ମୋ ପ୍ରଭୁ ଡୋରି ଲଗେଇ?
ମୁଁ ସେଠି ଥିଲା ଟାଇମ୍ରେ ଠାକୁରଙ୍କୁ ଡାକେ। ମୁଁ ସବୁବେଳେ ଆଳତି ଦେଖୁଛି ଟିଭିରେ, ମୋବାଇଲରେ, କିନ୍ତୁ ମୁଁ ଯାଇକି କେମିତି ସାମ୍ନାରେ ଦେଖିବି, ଏଇଟା ମୋ ମନରେ ଥିଲା। ଆଜି ଆସିଛି, କାଲି ଆସିବାର ନଥିଲା। ହଠାତ୍ ବାହାରେ କଲେ ଯିବା ପୁରୀ, ମୁଁ କହିଲି ହଁ ଚାଲ ଯିବା। ବାହାରି ତ ହଠାତ୍ ଆସିଲୁ। କାଲି ଅନୁଭୂତି କହିବାକୁ ଥିଲା, କହିପାରିଲୁନି, ଟାଇମ୍ ହେଇଗଲା। ସେଥିଯୋଗୁଁ ଆଜି ଆସିଛୁ ତ ଆମ ନମ୍ବର ପ୍ରଥମ ଲାଗିଲା। ସେଥିଯୋଗୁଁ ବହୁତ ଭରସା କରୁଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭିରେ ଆଳତି ଦେଖନ୍ତି?
ଦେଖି ଆଗେ ମୋବାଇଲ ଦେଖେ। ଯେତେବେଳେ ମୁଁ କାମରେ ବ୍ୟସ୍ତ ରୁହେ, ନ ଦେଖିପାରେ, ଆମ ଘରୁ ଫୋନ୍ ଆସିଯାଏ। ମୋ ଝିଅ ଫୋନ୍ କରିଦିଅନ୍ତି, ମୋ ପୁଅ ସ୍ତ୍ରୀ ସମସ୍ତେ ଫୋନ୍ କରିଦିଅନ୍ତି, ସମସ୍ତେ ଆସୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇକି କାମ, ସବୁ କାମ ଛାଡ଼ିକି ଯାଇକି ମୁଁ ଟିଭି ଦେଖେ, ଠାକୁରଙ୍କୁ ଦର୍ଶନ କରିକି ଆଳତି ଦର୍ଶନ କରେ, ତାପରେ ଯେକୌଣସି କାମ କରେ। ଏଇଠି ମୋର ଅନୁଭୂତି।
ଗୁଜୁରାଟରେ ଥାଇ ପ୍ରଭୁଙ୍କୁ ଦେଖି ପୁରୀରୁ କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ। ଆଉ ଘରେ ସବୁବେଳେ ଆମର ଟିଭି ଚାଲେ, ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ସବୁବେଳେ ଚାଲୁଥାଏ। ସନ୍ଧ୍ୟାବେଳେ, ସକାଳେ, ଯେଉଁ ଟାଇମ୍ ସବୁବେଳେ ଯେତେବେଳେ ଯେଉଁ କାମ କରୁଥା ହୁଏ, ଆଗେ ଯାଇକି ଚ୍ୟାନେଲ୍ ମୁଁ ଦେଖେ, ଠାକୁରଙ୍କୁ ଦର୍ଶନ କରେ, ତାପରେ ଯେଉଁ କାମ କରେ।
ଖାଲି ଆଳତି ଦେଖନ୍ତି ନା ଆଉ କ'ଣ ଦେଖନ୍ତି? ଆଉ କି କାର୍ଯ୍ୟ?
ଏ ଅନୁଭୂତି ଏସବୁ ଆପଣଙ୍କୁ ଦେଖେ, ସେଇ କଥା ମୁଁ ଭାବିଲି। ମୁଁ କହିଲି ସବୁବେଳେ ଟିଭିରେ ଦେଖୁଛେ, ମୋବାଇଲ ଦେଖୁଛେ, ଆଜି ସାମ୍ନା ଦେଖିବା। ସେଇ ଆଜି ମୁଁ ବହୁତ ଖୁସି।
ପତାକା ଲାଗି ଦେଖନ୍ତି?
ହଁ, ସବୁ କିଛି ଦେଖେ ମୁଁ। ଯେତେବେଳେ ଟାଇମ୍ ମିଳିବ ସବୁ କିଛି ଦେଖେ ବସ୍।
ଭାଗବତ ଶୁଣନ୍ତି?
ଭାଗବତ କେତେବେଳେ କେମିତି ଶୁଣେ, କାହିଁକିନା ମୁଁ ବ୍ୟସ୍ତ ରୁହେ 12 ଘଣ୍ଟା କାମରେ, ସେଥିଯୋଗୁଁ ଟିକେ।
ଆଚ୍ଛା, ଏତେ ବ୍ୟସ୍ତତା ଭିତରେ ମହାପ୍ରଭୁଙ୍କୁ ଦେଖିଲା ପରେ ସେ ଯେଉଁ କ୍ଳାନ୍ତ, ସେ ଯେଉଁ ବାଧା ମେଣ୍ଟିଯାଏ?
କୁଆଡ଼େ ଦୂର ହେଇଯାଏ, କିଛି ରୁହେ ନା। ସେତିକି ମୁଁ ଭରସା କରୁଛି ଠାକୁରଙ୍କ। ମୁଁ ଭାବୁଛି ଏଇ ପୁରୀରେ କେଉଁଠି ଯଦି ରହିବାକୁ ହୁଅନ୍ତା ନା, ମୁଁ ସବୁବେଳେ ଭକ୍ତ ହେଇକି ରୁହନ୍ତି। ଏତିକିଟା ମୁଁ ଅନୁଭବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ମୁଁ ଭାବୁଛି ଏମିତି ସବୁବେଳେ ଚାଲୁଥାଉ, ଏମିତି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁବେଳେ ପାଇଁ ଏମିତି ଚ୍ୟାନେଲ୍ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ।